ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଓଡିଶା କରେଣ୍ଟ ଅଫେୟାର୍ସ asked in Odisha CGL exam. So ଯାହା ସବୁ କରେଣ୍ଟ ଅଫେୟାର୍ସ ପଡ଼ିଥିଲା, ବହୁତ କମ୍ ଅଛି, 20ଟା ଖଣ୍ଡ କୋଶ୍ଚିନ୍ ହେବ। ତ ଖାଲି କୋଶ୍ଚିନ୍ ଆନ୍ସର ହିଁ କହିବି, ଏକ୍ସପ୍ଲାନେସନ୍ ନାହିଁ। ତ ନିହାତି ଭାବରେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଓକେ, ସୋ କ'ଣ ରହିଛି କୋଶ୍ଚିନ୍ ଆଉ ଆନ୍ସର ଦେଖନ୍ତୁ। ହଁ, କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଇଦେଇଛି, ଅକ୍ଟୋବର ମାସ ଯାଏଁ ପୁରା ଦେଇଦେଇଛି, ଆରାଉଣ୍ଡ 2 ଆୱାର୍ସର ଭିଡ଼ିଓ। ତ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ, ଆପଣଙ୍କୁ ବିଏସ୍ଓଏସ୍ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ବିଏସ୍ଓଏସ୍ ଏକ୍ଜାମ୍ ପାଇଁ ଯାହା ସବୁ ଭିଡ଼ିଓ ଦେଉଛି, ତାକୁ ସବୁ ଦେଖିନିଅନ୍ତୁ। Suraj Award given to? Suraj Award କାହାକୁ ମିଳିଛି ନା ସୁଶୀଲ ସାହୁଙ୍କୁ ମିଳିଛି। ସୁରଜ ଆୱାର୍ଡ କ'ଣ ପାଇଁ ଦିଆଯାଏ? ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି ଆପଣଙ୍କର ଅର୍ଗାନ ଡୋନେସନ୍ ପାଇଁ। ଅର୍ଗାନ ଡୋନେସନ୍ ପାଇଁ ଦେଉଛି ସୁରଜ ଆୱାର୍ଡ। ଓକେ, ମନେ ରଖିଥାନ୍ତୁ। UNESCO Literary Award given to କାହାକୁ ମିଳିଛି ନା କିସ୍ ୟୁନିଭର୍ସିଟି, ତାକୁ ମିଳିଛି UNESCO Literary Award. NIT Rourkela NIRF ranking. So NIT ରାଉରକେଲାର ଯେଉଁ ଅଛି ନିଟ୍ କଲେଜ, ତ ତା ଏନ୍ଆଇଆର୍ଏଫ୍ର ରାଙ୍କିଙ୍ଗ କେତେ ନମ୍ବର ଅଛି ନା 15th। ତା ର୍ୟାଙ୍କ ହେଉଛି 15th। Luxury house boat Garuda. So important ହେଉଛି ଆପଣଙ୍କୁ ଏଠି ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଏପଟେ ଗରୁଡ଼ ଗୋଟେ କୋଶ୍ଚିନ୍ ପାଇଯାଉଛନ୍ତି ଯେ ଲକ୍ଜରୀ ହାଉସ୍ ବୋଟ୍ ତିଆରି ହେଇଛି କୋଉଠି ନା ଚିଲିକାରେ। ସେ ହାଉସ୍ ବୋଟ୍ ନାଁ କ'ଣ? ସେ ହାଉସ୍ ବୋଟ୍ ନାଁ ହେଉଛି ଗରୁଡ଼। ଏଇଟା ମନେ ରଖିଥାନ୍ତୁ, ଗରୁଡ଼ ବି ମନେ ରଖିବାକୁ ପଡ଼ିବ। ଓକେ, ଚିଲିକାରେ, ଚିଲିକା ଲେକ୍ରେ ସେଟଅପ୍ କରାହେଇଛି ଲକ୍ଜରୀ ହାଉସ୍ ବୋଟ୍ ଗରୁଡ଼। Droupadi Murmu is from? ବହୁତ ସହଜ କୋଶ୍ଚିନ୍, ଯେହେତୁ ଆମେ ଓଡ଼ିଶା ପିଲା ତ ନିହାତି ଭାବରେ ଜାଣିବା ଦରକାର ଏବଂ ପ୍ରେସିଡେଣ୍ଟ କିଏ ବି ଜାଣିବା ଦରକାର। ସବୁବେଳେ କହୁଛି ଆପଣଙ୍କୁ, President, Vice President, okay, PREZ ମୁଁ ସବୁବେଳେ ଲେଖୁଛି, ପେପର ୱାର୍ଡ଼ ଏଇଟା। President, Vice President, Governor, CM, okay, ଆପଣଙ୍କର କଲେକ୍ଟର, ଇଏ ସବୁ ଜିନିଷ ନିଜେ ଜାଣନ୍ତୁ। Okay, Chief Justice, okay, Speaker of Lok Sabha, ଏସବୁ ଜିନିଷ ନିଜେ ଜାଣନ୍ତୁ। ତା ସହିତ ଆପଣଙ୍କ ଏରାଉଣ୍ଡରେ ଯେଉଁମାନେ, ସରାଉଣ୍ଡିଂରେ ଯେଉଁମାନେ ସବୁ ରହୁଛନ୍ତି, ସେମାନଙ୍କୁ ବି ଜଣାନ୍ତୁ। ଛୋଟ ପିଲା ହୁଅନ୍ତୁ, ଯାହା ହୁଅନ୍ତୁ, ସେମାନଙ୍କୁ ବି ଜଣାନ୍ତୁ। କାରଣ ଆଜିକାଲି ଏଜୁକେସନ୍ ସିଷ୍ଟମ୍ ଯାହା, ଏଗୁଡ଼ା ସବୁ ସ୍କୁଲରେ କେହି ଶିଖଉନାହାନ୍ତି। ତ ନିହାତି ଆପଣମାନେ ଗୋଟେ ଏଜୁକେଟ୍ ପିଲା ହିସାବରେ ତ ସେମାନଙ୍କୁ ଜଣେଇବା ନିହାତି ଆବଶ୍ୟକ। ସୋ ଦ୍ରୌପଦୀ ମୁର୍ମୁ is from କୋଉଠି? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟର ନା ମୟୂରଭଞ୍ଜ। She is from Mayurbhanj. Okay, ତ ଆ ପୂର୍ବରୁ ସେ କୋଉଠି ଥିଲେ ଗଭର୍ଣ୍ଣର? ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ। ଓକେ, ସୋ କହିଥିଲି ବାରମ୍ବାର ଯେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ ଯିଏକି ଜନ୍ମଗ୍ରହଣ କରିଛନ୍ତି, being born after independence, being born after independence, okay, ସ୍ୱାଧୀନତା ପରେ ହିଁ ଜନ୍ମଗ୍ରହଣ କରିଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ଆଉ ଇଏ ହେଉଛନ୍ତି ଫାଷ୍ଟ ଟ୍ରାଇବାଲ ଓମ୍ୟାନ୍ ମିନିଷ୍ଟର। ତା ପୂର୍ବରୁ ଓମ୍ୟାନ୍ ପ୍ରାଇମ୍ ପ୍ରେସିଡେଣ୍ଟ, ଆ ପୂର୍ବରୁ କିଏ ଥିଲେ ନା ପ୍ରତିଭା ଦେବୀ ସିଂ ପାଟିଲ, ଯିଏକି ଫାଷ୍ଟ ଫିମେଲ ପ୍ରେସିଡେଣ୍ଟ। କିନ୍ତୁ ଇଏ ହେଉଛନ୍ତି ଟ୍ରାଇବାଲ ଫିମେଲ ପ୍ରେସିଡେଣ୍ଟ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। How many Ramsar site in Odisha? Ramsar site ଭାରତରେ ଟୋଟାଲ କେତେ ହେଇଛି ଅଛି ନା 75। ଓକେ, ରାମସାର କନଭେନସନ୍ କେବେ ବସିଥିଲା? 2 ଫେବୃଆରୀ 1971। ରାମସାର ହେଉଛି ଇରାନର ଗୋଟେ ଜାଗା, ଯେଉଁଠିକି ୱେଟଲ୍ୟାଣ୍ଡର କନଜରଭେସନ୍ ପାଇଁ ମିଟିଂ ବସିଥିଲା। ଓକେ, ସୋ 2 ଫେବୃଆରୀ ସେଥିପାଇଁ ୱେଟଲ୍ୟାଣ୍ଡ ଡେ ରୂପେ ମଧ୍ୟ ପାଳନ କରାଯାଏ। ଓକେ, ମନେ ରଖନ୍ତୁ। ଆଚ୍ଛା, ଓଡ଼ିଶାରେ କେତୋଟି ରହିଛି ନା ଛଅଟି ରହିଛି ରାମସାର ସାଇଟ୍। ଭାରତରେ ରହିଛି 75ଟି, ଅଧିକା ଅଛି ତାମିଲନାଡ଼ୁରେ। ଟୋଟାଲ ହେଉଛି ତାମିଲନାଡ଼ୁରେ 14ଟି। ଓକେ, ସୋ ବଡ଼ ହେଲା ଆପଣଙ୍କର, ସବୁଠୁ ବଡ଼ ରାମସାର ସାଇଟ୍ ହେଲା ସୁନ୍ଦରବନ, ସବୁଠୁ ଛୋଟ ହେଲା ରେଣୁକା, ଯେଉଁଠିକି ଅଛି ଆପଣଙ୍କର କେଉଁଠି ନା ହିମାଚଳ ପ୍ରଦେଶରେ। ଓକେ, ଆଉ ୱାର୍ଲଡର ପଚାରିଲେ ସବୁଠୁ କେଉଁଠି ଅଧିକା ଅଛି ନା ୟୁକେର ଅଛି, ଯେଉଁଟାକି 175ଟି। ଓକେ, ଆଉ ସବୁଠୁ ଫାଷ୍ଟ ଆମର ଇଣ୍ଡିଆର ଫାଷ୍ଟ ହେଉଛି 1981ରେ ହେଇଥିଲା ଚିଲିକା। ଯଦି ୱାର୍ଲଡର ପଚାରିଲେ ଫାଷ୍ଟ କିଏ? ଦ କୋବର୍ଗ ପେନିନସୁଲା, ସେଇଟା ହେଉଛି ଆପଣଙ୍କର ଅଷ୍ଟ୍ରେଲିଆର ଦି କୋବର୍ଗ ପେନିନସୁଲା। ଏଇଟା ହେଉଛି 1974 ୟାକୁ ଆଇଡେଣ୍ଟିଫାଇ କରାଯାଇଥିଲା ରାମସାର ସାଇଟ୍ ରୂପେ। ଓକେ, ମନେ ରଖିଥାନ୍ତୁ। ସୋ ଓଡ଼ିଶାର ଛଅଟା କ'ଣ କ'ଣ? ଟାମ୍ପରା ଲେକ୍ ବହୁତ ଇମ୍ପୋର୍ଟାଣ୍ଟ, ଜାଣିଥିବେ। ଓକେ, ଟାମ୍ପରା ଲେକ୍ ହଉ, ତାପରେ ଆପଣଙ୍କର ହୀରାକୁଦ ରିଜର୍ଭର ହଉ, ହୀରାକୁଦ ରିଜର୍ଭର ହଉ, ଟାମ୍ପରା ଲେକ୍, ହୀରାକୁଦ ରିଜର୍ଭର, ଅଂଶୁପା ଲେକ୍। ଅଂଶୁପାଟା ହେଉଛି ଆପଣଙ୍କର କଟକରେ ଅଂଶୁପା ଲେକ୍। ଦେନ୍ ଚିଲିକା, ଚିଲିକା ତ ଫାଷ୍ଟ ହେଇଥିଲା। ତାପରେ ସାତକୋଶିଆ ଗର୍ଜ, ସାତକୋଶିଆ ଗର୍ଜ। ଓକେ, ଦେନ୍ ଆଉ ଗୋଟେ ରହିଗଲା ଭିତରକନିକା।
ମ୍ୟାନଗ୍ରୋଭ୍ସ, ଭିତରକନିକା ମ୍ୟାନଗ୍ରୋଭ୍ସ। ଓକେ, ତ ଇଏ ଛଅଟା ଇମ୍ପୋର୍ଟାଣ୍ଟ। ଟାମ୍ପରା ଲେକ୍ଟା ସବୁବେଳେ କ୍ୱେଶ୍ଚିନ୍ ଆସୁଛି ଯେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ। ଟାମ୍ପରାଟା ହେଉଛି ଆପଣଙ୍କର ଗଞ୍ଜାମରେ। ଓକେ, ସାତକୋଶିଆ। ସାତକୋଶିଆ କେଇଟା ଡିଷ୍ଟ୍ରିକ୍ଟକୁ ଲାଗିଛି? ସାତକୋଶିଆ ଲାଗିଛି ଆପଣଙ୍କର ଚାରିଟା ଡିଷ୍ଟ୍ରିକ୍ଟକୁ। ଓକେ, ଏଇଟା ଓଡ଼ିଶା ବର୍ଡର। ଏଠି ହେଲା ଆପଣଙ୍କର ହୀରାକୁଦ ଡ୍ୟାମ୍। ଓକେ, ଏଠି ଆଇଲା ମହାନଦୀ ରିଭର। ତ ଏଠି ହେଲା ଓଂ, ଏଠି ହେଲା ଆପଣଙ୍କର ତେଲ। ତେଲ ହେଉଛି ସବୁଠୁ ବଡ଼ ଟ୍ରିବ୍ୟୁଟାରୀ କାହାର? ମହାନଦୀର। ତ ଏଠି ହେଲା ଆପଣଙ୍କର ସୁବର୍ଣ୍ଣପୁର। ତ ଏଠି କ୍ରସ୍ କଲା, ତାପରେ ଆପଣଙ୍କର ସାତକୋଶିଆ ଗର୍ଜ। ଏଇଟା ହେଲା ସାତକୋଶିଆ ଗର୍ଜ। ସାତକୋଶିଆ ଗର୍ଜ କେଇଟା ଯାଉଛି ନା ଆପଣଙ୍କର ଯାଉଛି ବୌଦ୍ଧ, ଅନୁଗୁଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ନୟାଗଡ଼, କଟକ। ଓକେ, ଦେନ୍ ଆସିକିରି ପଡ଼ିଛି ଆପଣଙ୍କର ଜଗତସିଂହପୁରରେ, ତା ନାଁ ହେଇଯାଇଛି ଦେବୀ। ଓକେ, କାଠଯୋଡ଼ି, ଏଠି ହେଲା ଦେବୀ। ତ ଚିଲିକା ଲେକ୍ରେ ଆସି ପଡ଼ିଛି, ତା ନାଁ ହେଇଗଲା ଦୟା। ତ ବ୍ରାହ୍ମଣୀ ସାଙ୍ଗରେ ଏଠି ଲାଗିଛି, ଏଇଟା ଆସି ବ୍ରାହ୍ମଣୀ ରିଭର ସାଙ୍ଗରେ ଲାଗିଛି, ଏଇଟା ହେଉଛି ବ୍ରାହ୍ମଣୀ। ଓକେ, ତ ଏ ରିଭର ନାଁ ହେଉଛି ବିରୂପା। ଏତିକି ମନେ ରଖିଥାନ୍ତୁ। Okay, Odisha Tourism and Development Corporation launched floating restaurant Simple Bistro. ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଫ୍ଲୋଟିଂ ରେଷ୍ଟୁରାଣ୍ଟ ସିମ୍ପଲ ବିଷ୍ଟ୍ରୋ କୋଉଠି ଲଞ୍ଚ କରାଯାଇଛି ନା ମହାନଦୀ ରିଭର ଉପରେ ଲଞ୍ଚ କରାଯାଇଛି floating restaurant. Deo irrigation project, ଏଇଟା ଆମର ସିଏମ୍ ଇନାଗୁରେଟ୍ କରିଛନ୍ତି ମୟୂରଭଞ୍ଜରେ। ତ ଦେଖନ୍ତୁ, ଏଇଟା କେଇଟା ଡିଷ୍ଟ୍ରିକ୍ଟକୁ ନେଇକି ଏଇଟା ଇରିଗେସନ ପ୍ରୋଜେକ୍ଟ କରାଯାଇଛି? ମୟୂରଭଞ୍ଜ ଆଉ କେଉଁଝର ପାଇଁ। କୋଶ୍ଚିନ୍ କ'ଣ ଦେଇଛି? ଇନାଗୁରେଟ୍ କୋଉଠି କରାଯାଇଛି? ଇନାଗୁରେଟ୍ ମୟୂରଭଞ୍ଜରେ କରାଯାଇଛି, କିନ୍ତୁ କୋଉ ଦୁଇଟା ଡିଷ୍ଟ୍ରିକ୍ଟ ପାଇଁ କରାଯାଇଛି? ମୟୂରଭଞ୍ଜ ଆଉ କେଉଁଝର ପାଇଁ କରାଯାଇଛି। ଓକେ, ରସଗୋଲା ଦିବସ ସେଲିବ୍ରେଟେଡ୍ ଇନ୍ ଓଡ଼ିଶା, ଯୋଉଟାକି ଜୁଲାଇ 12ରେ କରାଯାଇଛି। Biju Patnaik Sports for best contribution to promotion of sports and girls. Biju Patnaik sports ଆୱାର୍ଡରେ କେଉଁ ସଂସ୍ଥାକୁ ଦିଆଯାଇଥିଲା best contribution to promotion of sports and girls? ସେଟା ହେଉଛି ରାଉରକେଲା steel plant, Rourkela steel plant. Ultimate kho kho winner କିଏ କରିଛି? ଓଡ଼ିଶା ଜଗରନଟ୍। ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଖୋଖୋର ମଧ୍ୟ ନୂଆ ଗୋଟେ ଆପଣଙ୍କ ଷ୍ଟାଡିୟମ ଖୋଲିବ ବୋଲି ଆମର ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି। ଅଲ୍ଟିମେଟ୍ ଖୋଖୋ। ଜଗରନଟ୍ ମାନେ କ'ଣ? ଜଗରନଟ୍ ହେଉଛି ବିଶାଳ, ଯେଉଁଟାକି ମାମୁଥ, ହ୍ୟୁଜ୍। ଏଇଟା ଆମର ଜଗନ୍ନାଥଙ୍କ ରୁ ହିଁ ସେ ୱାର୍ଡଟା ଆସିଛି, juggernaut. Highest number of particularly vulnerable tribal groups in India କେଉଁଠି ଅଛନ୍ତି? ଓଡ଼ିଶାରେ ହିଁ ସବୁଠୁ ଅଧିକ କ'ଣ number of particularly vulnerable tribal groups ଓଡ଼ିଶାରେ ଅଛନ୍ତି। FIH Men's Hockey World Cup 2023 ହେବ, କେଉଁଠି ହେବ ଆପଣଙ୍କର ନା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଓକେ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲାର ବିର୍ସା ମୁଣ୍ଡା। ଏଇଟା ଇମ୍ପୋର୍ଟାଣ୍ଟ, ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା ହେଉଛି ଆମର ରାଉରକେଲାର ସବୁଠୁ ବଡ଼ ହକି ଷ୍ଟାଡିୟମ ଇଣ୍ଡିଆର। Okay, then Biju Patnaik Sports Life Time Achievement Award କାହାକୁ ମିଳିଛି ନା ଆପଣଙ୍କର ଦେବାଶିଷ ମହାନ୍ତିକୁ ମିଳିଛି। NFSA, National Food Security Act, Odisha ranking, ତାକୁ ଫାଷ୍ଟ କିଏ ଲଗେଇଥିଲା? ଓଡ଼ିଶା ହିଁ ଲଗେଇଥିଲା। ନମ୍ବର 1 ରହିଛି NFSA ରେ ଓଡ଼ିଶା ranking. FIFA Under 17 World Cup କେତେଟା ଷ୍ଟେଟ୍ରେ ହେଇଛି? ତିନିଟା ଷ୍ଟେଟ୍ରେ ହେଇଛି। କ'ଣ କ'ଣ ନା ଆପଣଙ୍କର ଓଡ଼ିଶା, ଦେନ୍ ଆପଣଙ୍କର ଗୋଆ, ଦେନ୍ ହେଲା ମହାରାଷ୍ଟ୍ର। ଓକେ, ସୋ ଓଡ଼ିଶାର ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କେଉଁଠି ହେଇଛି ନା କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ଖାଲି ଏମିତି ଲେଖିଦେଉଛି। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଯେଉଁଟାକି ଗୋଆର ଫାଟୋର୍ଦା ଷ୍ଟାଡିୟମ। ଓକେ, ତ ମହାରାଷ୍ଟ୍ରର ହେଉଛି DY Patil, DY Patil stadium. Okay, Kalinga stadium, Fatorda stadium ଗୋଆର, ମହାରାଷ୍ଟ୍ର ହେଉଛି DY Patil stadium. Cyclone Asani. Asani ମାନେ କ'ଣ? ଏଇଟା ମୁଁ କରେଣ୍ଟ ଆଫେୟାର କ୍ଲାସରେ ପଢ଼େଇଥିଲି। ଆସାନି ମାନେ ହେଉଛି ରାଥ, କ୍ରୋଧ। ରାଥ ମାନେ କ୍ରୋଧ। ତ ଶ୍ରୀଲଙ୍କାର ଏଇଟା ନାମୀକରଣ କରାଯାଇଛି cyclone Asani. Odisha Investors Meet held in September 14, ଯେଉଁଟାକି କେଉଁଠି ହେଇଛି ନା ମୁମ୍ବାଇରେ ହେଇଛି। ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। Central Cattle Breeding Farm setup in Odisha. ଓଡ଼ିଶାର ସେଣ୍ଟ୍ରାଲ କ୍ୟାଟେଲ୍ ବ୍ରିଡିଂ ଫାର୍ମ କେଉଁଠି ସେଟଅପ୍ କରାଯାଇଛି? ଆପଣଙ୍କର ସୁନାବେଡ଼ାରେ କରାଯାଇଛି। The Odisha IT Policy 2022 shall be in operation for how many years? କେତେ ବର୍ଷ ଯାଏଁ କରାଯାଇଛି ନା 5 ବର୍ଷ ଯାଏଁ କରାଯାଇଛି।
Startup Odisha Yatra 2.0 will cover over how many educational institution in 30 districts? 100 educational institutions. National Road Safety Short Film Festival held in, କୋଉଠି ଏଇଟା ହେଇଛି ନା ଆପଣଙ୍କର ପୁରୀ ଆଉ ରାଉରକେଲା। ତ ଅପସନରେ ଆପଣଙ୍କର ପୁରୀ ଥିଲା, ତ ପୁରୀ ହିଁ ରାଇଟ୍ ଆନ୍ସର। ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ ଗୋଟେ। Poisonous red ants invaded the village, କୋଉ ଭିଲେଜକୁ ଆକ୍ରମଣ କରିଥିଲେ poisonous red ants? That is Brahman Sahi. Okay, that is Brahman Sahi. So ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିନେବେ। Thank you for watching. Stay healthy, keep smiling. Thank you.